ଥମୁନି ଯୁକ୍ରେନ ଯୁଦ୍ଧ, ତେଣୁ ଆମେରିକାର ଧୈର୍ଯ୍ୟଚ୍ୟୁତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ୱାର୍ କ୍ରିମିନାଲ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଆଉ ପୁଟିନ ବି ଶୁଣାଇଛନ୍ତି ଚରମବାଣୀ, କହିଛନ୍ତି ଦେଶରେ ଅପଦାର୍ଥ ଏବଂ ବିଶ୍ବାସଘାତକଙ୍କୁ ସଫା କରାଯିବ। ସେପଟେ ଦୁଇ ସୁପର ପାୱାର ମୁହାଁମୁହିଁ ହୋଇଥିବା ବେଳେ ସନ୍ଧି କରିବାକୁ ପ୍ରସ୍ତୁତ ୟୁକ୍ରେନ, କିନ୍ତୁ ଏଥିପାଇଁ ରୁଷିଆଠାରୁ ମାତୃଭୂମିର ସୁରକ୍ଷା ଗ୍ୟାରେଣ୍ଟି ଓ ସାର୍ବଭୌମତ୍ୱ ପ୍ରତିଶ୍ରୁତି ମିଳିବା ଜରୁରୀ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
ୟୁକ୍ରେନ ଓ ରୁଷିଆ ମଧ୍ୟରେ ଜାରି ରହିଛି ସଂଘର୍ଷ। 3 ସପ୍ତାହ ହେଲା ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ପୁଟିନ ସେନା। ରୁଷିଆ କବ୍ଜାରେ ଏବେ ୟୁକ୍ରେନର ଅଧିକାଂଶ ସହର। ରାଜଧାନୀ କିଭ୍ ଦଖଲ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବା ପୁଟିନ ସେନା ବିଭିନ୍ନ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି। ବୋମା ବର୍ଷଣ ସହ ରକେଟ୍ ଓ ମିସାଇଲ ମାଡ଼ କରୁଛନ୍ତି ମସ୍କୋ ସେନା। ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ମାଟିରେ ମିଶିଯାଇଛି। ମରିଓପୁଲ ସହରର ଏକ ଥିଏଟର ଉପରେ ବୋମା ବର୍ଷଣ କରି ଏହାକୁ ଉଡ଼ାଇ ଦେଇଛନ୍ତି ରୁଷିଆ ସୈନ୍ୟ। ୟୁକ୍ରେନର ଦକ୍ଷିଣ ପୂର୍ବ ସହରର ମେଲିଟୋପୋଲର ମେୟରଙ୍କୁ ରୁଷିଆ ସେନା 5 ଦିନ ପରେ ଛାଡ଼ିଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ୟୁକ୍ରେନ ସେନା ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି। ୟୁକ୍ରେନକୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଛନ୍ତି ଅନ୍ୟ ଦେଶ। ଏଭଳି ସ୍ଥିତିରେ ୟୁକ୍ରେନକୁ ମାରାତ୍ମକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ଆମେରିକା ଘୋଷଣା କରିଛି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିରଙ୍କୁ ୱାର୍ କ୍ରିମିନାଲ ବୋଲି କହିଛନ୍ତି। ଏହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ମାରିଓପୁଲ ସହରର ଏକ ଥିଏଟର ଉପରେ ରୁଷିଆ ସେନା ବୋମା ବର୍ଷଣ କରିବା ପରେ ରାଷ୍ଟ୍ରପତି ବିଡେନ ଏଭଳି କହିଛନ୍ତି। ଏହାପରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାକି ମଧ୍ୟ ଏନେଇ ମତ ରଖିଛନ୍ତି। ବିଡେନ ଯାହା କହିଛନ୍ତି ସତ କହିଛନ୍ତି ବୋଲି ସେ କହିଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ବୟାନକୁ ସହଜରେ ହଜମ କରିପାରୁନି ରୁଷିଆ। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଏଭଳି ମନ୍ତବ୍ୟକୁ ଅକ୍ଷମଣୀୟ ଓ ଅଗ୍ରହଣୀୟ ବୋଲି କହିଛନ୍ତି। ଏହାସହ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଥିଏଟର ଉପରେ ଆକ୍ରମଣକୁ ଖଣ୍ଡନ କରିଛି।
Oh, I think he is a war criminal.
ଅନ୍ୟପଟେ ରୁଷିଆର ଅପଦାର୍ଥ ଓ ବିଶ୍ୱାସଘାତକମାନଙ୍କୁ ସଫା କରାଯିବ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗୁପ୍ତରେ ଯୁକ୍ତରାଷ୍ଟ୍ର ଆମେରିକା ଓ ତାର ମିତ୍ର ରାଷ୍ଟ୍ରମାନଙ୍କ ପାଇଁ କାମ କରୁଥିବା ଲୋକଙ୍କୁ ପ୍ରକାରାନ୍ତରେ ଚେତାବନୀ ଦେଇ ରାଷ୍ଟ୍ରପତି ପୁଟିନ ଏଭଳି କହିଛନ୍ତି। ୟୁକ୍ରେନ ଆକ୍ରମଣକୁ ରୁଷିଆ ସ୍ୱତନ୍ତ୍ର ସାମରିକ ଅଭିଯାନ ବୋଲି କହୁଛି। କିଭ୍ରେ ଚାଲିଥିବା ଫାସିବାଦ ଶାସନରୁ ବିଚ୍ଛିନ୍ନ ହୋଇଯାଉଥିବା ଅଞ୍ଚଳଗୁଡ଼ିକୁ ସୁରକ୍ଷା ଦେବା ଏହି ଅଭିଯାନର ଅଭିପ୍ରାୟ ବୋଲି ମଧ୍ୟ ରୁଷିଆ କହିଛି। ଏଥିରେ କେବଳ ୟୁକ୍ରେନର ସାମରିକ ଘାଟିଗୁଡ଼ିକ ଉପରେ ଆକ୍ରମଣ କରାଯାଉଥିବା କଥା କ୍ରେମଲିନ୍ କହୁଛି। କିନ୍ତୁ ରୁଷିଆର ବୋମା ଅନେକ ସାଧାରଣ ନାଗରିକ ଓ ଆବାସିକ ଅଞ୍ଚଳକୁ ଧ୍ୱଂସ ବିଧ୍ୱସ୍ତ କରୁଛି। ସେପଟେ ପୁଣି ଥରେ ସନ୍ଧି ଦିଗକୁ ଇସାରା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ସେ କହିଛନ୍ତି ଯେ ୟୁକ୍ରେନର ଭବିଷ୍ୟତ ସନ୍ଧି କରିବାକୁ ପ୍ରସ୍ତୁତ, କିନ୍ତୁ ଏଥିପାଇଁ ରୁଷିଆଠାରୁ ମାତୃଭୂମିର ସୁରକ୍ଷା ଗ୍ୟାରେଣ୍ଟି ଏବଂ ସାର୍ବଭୌମତ୍ୱ ପ୍ରତିଶ୍ରୁତି ମିଳିବା ଜରୁରୀ।
Саме у цьому виступі в Конгресі я звернувся і до Сполучених Штатів, і до усіх відповідальних держав щодо створення нового об'єднання Ю-24.
ୟୁକ୍ରେନ ରୁଷିଆ ଯୁଦ୍ଧକୁ 3 ସପ୍ତାହ ବିତିଗଲାଣି। ଯୁଦ୍ଧର ପରିଣାମ ମଧ୍ୟ ଭୟଙ୍କର ହୋଇଛି। ଏହାରି ଭିତରେ ପୁଣି ଥରେ ପରମାଣୁ ବୋମାର ଆଶଙ୍କା କରାଯାଉଛି। ଯଦି ପରମାଣୁ ବୋମା ବ୍ୟବହୃତ ହୁଏ, ତେବେ ବଡ଼ ଧରଣର ବିନାଶ ହେବ। କାରଣ ରୁଷିଆ ନିକଟରେ 2000ରୁ ଅଧିକ ଆଣବିକ ଅସ୍ତ୍ରଶସ୍ତ୍ର ରହିଛି। ଏଗୁଡ଼ିକ ଯୁଦ୍ଧ କ୍ଷେତ୍ରରେ ସହଜରେ ବ୍ୟବହୃତ ହୋଇପାରିବ। ଏଗୁଡ଼ିକୁ ଟେକ୍ନିକାଲ ପରମାଣୁ ଅସ୍ତ୍ର କୁହାଯାଏ। ଏଗୁଡ଼ିକ ଜାପାନର ହିରୋସୀମା ଓ ନାଗାସାକିରେ ପଡ଼ିଥିବା ପରମାଣୁ ବୋମା ଅପେକ୍ଷା ଅଧିକ ବିନାଶକ। Bureau report, news 18 Odia.